ମୁଁ 2018 ଜାଣିଲି, ସୌମ୍ୟ ଧମକେଇଲି ଯେ ତ ମ୍ୟାରେଜ୍ ସାଙ୍ଗ ଘୁଞ୍ଚା। ତାପରେ ସେ ରିଲେସନ୍ ବଜେଇ ରଖିଲା। ଏବେ ଏମିତି ସିଚୁଏସନ୍ ଆଣିଦେଲା ଯେ ମୋ ଝିଅକୁ ସୁଇସାଇଡ଼୍ କରିବାକୁ ପଡ଼ିଲା। ସେଇ ବିଶ୍ୱାସ କରିବାରୁ ହିଁ ଫସିଲା, ମୋ ଝିଅ ଫସିଗଲା। ମୁଁ ତାକୁ ବହୁତ ଥର ବୁଝେଇଲି, ସେ ପିଲାଟା ଭଲ ନୁହେଁ, ଛାଡ଼ିଦେ। ସେ ଶୁଣିଲା ନାହିଁ। ବିଶ୍ୱାସ କରିବାରୁ ସେ ତାକୁ ଚୋଟ ମାରିଦେଲା। ଆଉ ଯେତେବେଳେ ବାହା ହେବାକୁ ଏଇ ଅବସ୍ଥା ଆସିବ, ଝିଅ ତା କଥାରେ ମରିଯାଇଛି। ଆଉ ଇଣ୍ଟରନ୍ୟାସନାଲ୍ ଟଙ୍କା ନେଉଥିଲା ଏବଂ ସମ୍ପର୍କ ରଖିଥିଲା। ସମ୍ପର୍କଟା ତ ମୁଁ ବହୁତ ଦିନ ପରେ ଜାଣିଲି ନା, ଫିଜିକାଲ୍ ରିଲେସନ୍ ଯେତେବେଳେ ବାହା ହେବାକୁ ବାଧ୍ୟ ହେଇକି କଲି ଗୋଟେ ବାପା ମା ହିସାବରେ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତାଙ୍କ ମୃତ୍ୟୁକୁ କିଛି ଦିନ ବିତି ଯାଇଥିଲେ ବି ଗତକାଲି ଶ୍ଵେତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ ଯେ ସୌମ୍ୟଜିତ ମହାପାତ୍ର, ଯିଏ ତାଙ୍କର ପୁରୁଷ ବନ୍ଧୁ, ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଏବଂ ଟଙ୍କା ନେଣଦେଣ କାରବାରକୁ ମଧ୍ୟ ସାମ୍ନା କରିଥିଲେ। ଏବଂ ଆଲୋଚନା କରିବା ଶ୍ଵେତାଙ୍କ ବାପା। ସାର୍, ଯେ କଥା ହେଉଛି ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ଝିଅଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତ ଦାୟୀ, ଯେ ସାର୍, ସେମାନଙ୍କୁ କେବେ ଜାଣିଲେ, କେଉଁ ପରିସ୍ଥିତିରେ ଆପଣ କହୁଛନ୍ତି ଯେ ଏଥିପାଇଁ ସୌମ୍ୟଜିତ ଦାୟୀ ବୋଲି?
ଆଜ୍ଞା, ସୌମ୍ୟଜିତ କାହିଁକି ଯାଇ, ଯେତେବେଳେ ମୁଁ ଜାଣିଲି, ତାଙ୍କ ଘରକୁ ଗଲି, ବାହାଘର ପାଇଁ କହିଲି, ସେ ପଇସା ମାଗିଲେ। ମୁଁ ଦେଖିଲି going to be qualified person. ମୁଁ ଝିଅକୁ ବହୁତ ବୁଝେଇଲି। ସେ ଏମିତି ଭାବରେ ଟ୍ରାପ୍ କରିଥିଲା, ଝିଅ ତାଠୁ ଖସି ପାରୁନଥିଲା। ଝିଅ କହିଲା, ନା, ମୁଁ ବାହା ହେଇକି ଭଲରେ ରହିବି। ବାହା ପାଇଁ ଝିଅ ଚାହୁଁଥିଲା, କିନ୍ତୁ ସିଏ ବାରମ୍ବାର ମିଶିବ, ତା ଝିଅର ସାଙ୍ଗମାନଙ୍କ ଇଣ୍ଟରଭ୍ୟୁ ଜଣାପଡ଼େ ବାରମ୍ବାର ମିଶିବାକୁ କରୁଥିଲା। ପଛରେ ମୁଁ ଜାଣୁଛି। ଏବଂ ଝିଅକୁ ଏମିତି ଏକ ଅବସ୍ଥା କରିଦେଲା ଯେ ଝିଅ ବାଧ୍ୟ ହେଇକି ସୁଇସାଇଡ଼୍ କଲା।
କାହିଁକି ଲାଗୁଛି ସୌମ୍ୟଜିତ ଆଉ ଆପଣଙ୍କ ଝିଅ ଶ୍ଵେତାଙ୍କର ଭଲ ସମ୍ପର୍କ ଭିତରେ ଯେ କାହିଁକି ସନ୍ଦେହ ଆସୁଛି ଯେ ସେ ଆତ୍ମହତ୍ୟା କରିଥିବେ ବୋଲି ସୌମ୍ୟଜିତଙ୍କ ପାଇଁ?
ତ ଆପଣ ତା ପୂର୍ବରୁ ଭିଡ଼ିଓ ଅଲରେଡ଼ି ଲିକ୍ ହେଇଯାଇଛି। ତା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ବି ଲିକ୍ ହେଇକି ବାହାରିଗଲାଣି। ଆଉ କ'ଣ କ'ଣ ଅଛି ଫୋନ୍ରେ ଜଣାପଡ଼ିବ। ଫୋନ୍ ସବୁ ଟ୍ୟାପିଂ କଲା ପରେ, ଶ୍ଵେତାଙ୍କର ଗୋଟେ ଓଲ୍ଡ ଫୋନ୍ ତାକୁ ଟ୍ୟାପିଂ କଲା ପରେ ଜଣାପଡ଼ିବ କ'ଣ ଘଟଣା ହେଇଛି। ଯିଏ ଯେଉଁଟା ଲିଡ୍ କରିଛି ମୋ ଝିଅକୁ ଇଏ ପାଇଁ ପଇସା ପତ୍ର କାରବାର ଥିଲା, ମୁଁ ସିଓର। କାହିଁକିନା ଝିଅ ମୋର ମୁଁ ହାଇ ର୍ୟାଙ୍କରେ ଥିଲି, ଦରମା ଭଲ ଥିଲା। ମୁଁ କେବେ ଝିଅକୁ ତା ଦରମା ବିଷୟ ପଚାରି ନାହିଁ। ସବୁବେଳେ ସିଏ ଯାହା ମାଗେ ମୁଁ ଦେଇଦିଏ। ଯେହେତୁ ଗେହ୍ଲା ଝିଅ।
ଯେହେତୁ ଦୁଇ ଜଣ ଯାକ ଭଲ ପାଠ ଏଜୁକେଟେଡ଼ ପର୍ସନ୍, ଯେ ପଇସା ଆପଣଙ୍କ ଝିଅ ଆପଣଙ୍କୁ ମାଗୁଥିଲା, ସେ ଦରମା ପତ୍ର କଥା କହୁଛେ।
ଏଜୁକେଟେଡ଼ ପର୍ସନ୍ ହେଲେ ଯିଏ କ୍ରାଇମ୍ କରିବନି ସେମିତି କିଛି ମାନେ ନାହିଁ। ମେଣ୍ଟାଲି ଡିପାର୍ଟମେଣ୍ଟ ମିଳିଲା, ଚେହେରାଟା ବହୁତ ସୁନ୍ଦର ଥିଲେ ଯେ ଲୋକ ଭଲ ହେବ ସେମିତି କିଛି ମାନେ ନାହିଁ। He may criminal. ଏଇ ଚେହେରା ସୁନ୍ଦର ଥାଇକି, ଚେହେରା ଲାଖଙ୍କ ଲୋଟା, ଏ ଚେହେରା ସୁନ୍ଦର ଥାଇକି he a criminal mind person, so he done this thing.
Sir, କଥା ହେଉଛି କାଲି ଗୋଟେ ଅଡ଼ିଓ କଲ୍ ଭାଇରାଲ ହେଇଛି ଯେ ସେଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସୌମ୍ୟଜିତ କହୁଛନ୍ତି ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଛନ୍ତି।
ଏଇଟା କ'ଣ ସିଡିଆର୍ରୁ ଆସିଛି ବୋଲି ମୁଁ ଶୁଣିବାକୁ ପାଇଲି, ମୁଁ ସିଓର ନୁହେଁ। ଏଇଟା ସିଡିଆର୍ରୁ ଆସିଛି ବୋଲି ଶୁଣିଲି, କିନ୍ତୁ ମୁଁ ସିଓର ନୁହେଁ ଏଇଟା କେଉଁଠୁ ଆସିଛି।
ସାର୍, କଥା ହେଉଛି ଆପଣଙ୍କ ଝିଅ ଭୁବନେଶ୍ୱର ରହୁଥିଲେ, ଯେ କେବେଠୁ ଆପଣ ଜାଣିଲେ ଯେ ସୌମ୍ୟଜିତଙ୍କ ସହ ଆପଣଙ୍କ ଝିଅର ସମ୍ପର୍କ?
ମୁଁ 2018 ଜାଣିଲି, ସୌମ୍ୟ ଧମକେଇଲି ଯେ ତ ମ୍ୟାରେଜ୍ ସାଙ୍ଗ ଘୁଞ୍ଚା। ତାପରେ ସେ ରିଲେସନ୍ ବଜେଇ ରଖିଲା। ଏବେ ଏମିତି ସିଚୁଏସନ୍ ଆଣିଦେଲା ଯେ ମୋ ଝିଅକୁ ସୁଇସାଇଡ଼୍ କରିବାକୁ ପଡ଼ିଲା। ଏବଂ ତାଠୁ ଖାଇଲା ପିଇଲା, ତା ରୁମ୍ରେ ରହିଲା ବୋଲି ମୁଁ ଜାଣିଛି, ମୋତେ ଜଣେ କହିଥିଲେ। ଏବେ ଗୋଟେ ସୋସାଇଟି ଛାଡ଼ିଥିଲା, ନୂଆ ସୋସାଇଟିକି ଆସିଥିଲା। ଏମିତି ଅବସ୍ଥା କଲା ଯେ ମୋ ଝିଅ ଯାଇ ସୁଇସାଇଡ଼୍ କଲା।
ସାର୍, ଯେହେତୁ ସୌମ୍ୟଜିତ ଜବ୍ କରୁଥିଲେ, କାହିଁକି ଆପଣଙ୍କ ଝିଅ ପାଖରୁ ସେ ଲୁଟୁଥିଲେ ଟଙ୍କା? ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ପାଖାପାଖି ଆଉ ଗୋଟେ 30 ଲକ୍ଷ ଟଙ୍କାର ଗୋଟେ ଦାବି ଆସୁଛି, କ'ଣ ପାଇଁ 30 ଲକ୍ଷ ଟଙ୍କା ଯେଉଁ?
ଆଜ୍ଞା, ଯେହେତୁ ମୁଁ ହାଇ ର୍ୟାଙ୍କର ଥିଲି, ସେ ଚାହୁଁଥିଲେ ମୋ ଠାରୁ ଟଙ୍କାଟା ନେବା ପାଇଁ ହେଲା, ତେଣୁ ସେଇଟା ସେ ଡିମାଣ୍ଡ କରିଥିଲା ଆଜ୍ଞା।
ଯେ କ'ଣ ପ୍ରମାଣ ଆପଣ ପୋଲିସକୁ ଦେବେ ସୌମ୍ୟଜିତଙ୍କ ନାଁରେ ବର୍ତ୍ତମାନ?
ମୁଁ ତାଙ୍କ ଘରକୁ ଯାଇଛି, ମୋ ଝିଅ ତାଙ୍କ ଘରକୁ ଯାଇଛି, ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଝିଅ ଗଲା ପରେ ସେମାନେ ଖବର ଦେଇନାହାନ୍ତି। ମୁଁ ଗଲା ପରେ ସେମାନେ ଡିନାଏ କରିଛନ୍ତି। ମୁଁ ସେଠି ବ୍ୟସ୍ତ ହେଇକି ଫେରିଛି। ମୋ ସାଙ୍ଗରେ ଝିଅ ବି ଯାଇଥିଲା ସେତେବେଳେ ମୁଁ ଗଲାବେଳକୁ ପ୍ରଥମ ଥର, ସେକେଣ୍ଡ ଥର ବି ଝିଅ ଯାଇଥିଲା। ଏବଂ ଯେଉଁ ଦୁଇଥର ସେ ଏକୁଟିଆ ଯାଇଥିଲା, ସେଟା ମୋ ନଲେଜ ନଥିଲା। ତାଙ୍କ ଘରେ ଝିଅ ରହିଲା ପରେ ତାଙ୍କ ବାପା ମା ବି ମୋତେ ଖବର ଦେଇନଥିଲେ।
ଆପଣ ବିବାହ ପ୍ରସ୍ତାବ ନେଇ ଯାଇଥିଲେ, ସେତେବେଳେ ତାଙ୍କ ପରିବାର ଲୋକଙ୍କ ରେସ୍ପଣ୍ଡ କେମିତି ଥିଲା ଯେତେବେଳେ ଆପଣ ଯାଇଥିଲେ?
ସେ ପ୍ରଥମେ ବହୁତ ରାଗିଥିଲେ। ମୁଁ ତାଙ୍କୁ କହିଲି, ମୋର ଗୋଟିଏ ଝିଅ, ବାହାର କରିବି, ବହୁତ ରିକ୍ୱେଷ୍ଟ କଲି। କଲା ପରେ ସିଏ ଯେତେବେଳେ ତାକୁ ମୁଁ ତାଙ୍କ ଘରେ ରିକ୍ୱେଷ୍ଟ କଲି, ସେମାନେ ଗୋଟେ ଡିମାଣ୍ଡ କଲେ। ମୁଁ କହିଲି ଟିକେ, ମୁଁ ଡିନାଏ କଲି, I can not give.
ଯେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଖୁସିର ପରିବାର ଚାଲିଥିଲା, କାହିଁକି ସେ ଡିନାଇଟ୍ କରୁଥିଲେ ଆପଣଙ୍କ ଝିଅ?
ଶୁଣନ୍ତୁ, ସମ୍ପର୍କ ଭିତରେ ସମ୍ପର୍କ ରଖିବା, ଫୋର୍ସଫୁଲି ସେକ୍ସ ରିଲେସନ୍ ରଖିବା ବା ମାନେ ଅଦର ଖରାପ ବ୍ୟବହାର ଝିଅ କରିବା, ଏଇଟା ମୁଁ ତ ମାନେ ଏ ବିଷୟରେ ମୁଁ କିଛି କହିପାରିବିନି। କାହିଁକିନା ସମୟ ଯାହା କରିଛି ସେଟା ମୋ ଝିଅ, ସେମାନେ ଏଜୁକେଟେଡ଼ ଥିଲେ, କିନ୍ତୁ the behaviour boy was so sharp and uneducated. You may listen from the video.
Sir, ସୌମ୍ୟଜିତକୁ ଏବେ କ'ଣ କହିବେ, ଯେହେତୁ ଆପଣଙ୍କ ଝିଅଙ୍କର ଡେଥ୍ କାରଣ ସିଏ ବୋଲି? ଏବେ ସୌମ୍ୟଜିତ ଭିଡ଼ିଓ ଦେଖିବେ।
ଫାଷ୍ଟ ତାକୁ ଆରେଷ୍ଟ କରାଯାଉ ଏବଂ ତାକୁ ଜେଲ୍ ପଠାଯାଉ। ତାପରେ ଇନଭେଷ୍ଟିଗେସନ୍ ଯାହା ବାହାରିବ ସେ ଅନୁସାରେ ଆକ୍ସନ୍।
ସାର୍, ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁନି?
ନା, ହେ କାର୍ଯ୍ୟ ମୁଁ କରିବିନି, କାହିଁକିନା ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କରିଛି, ଆରେଷ୍ଟ କଲାଣି କି ତାକୁ ଡିଟେନ୍ କରି କେଉଁଠି ରଖିଛି, ସେ ମୁଁ କିଛି ଜାଣିନାହିଁ। ଆଉ ଆମେ ତ ନିଜେ ଆରେଷ୍ଟ କରିପାରିବୁନି। ଆମେ ଗଭର୍ଣ୍ଣମେଣ୍ଟ ଉପରେ ସମ୍ପୂର୍ଣ୍ଣ ଭରସା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଭାବେ ତାକୁ ଆରେଷ୍ଟ କରିବ ଏବଂ ତାକୁ ଜେଲ୍ ପଠାଇବ।
ଆପଣଙ୍କ ଝିଅ ସୌମ୍ୟଜିତକୁ ବିଶ୍ୱାସ ଭରସା କରିକି, ଆପଣ ବିଶ୍ୱାସ କରିକି ଫସିଗଲେ।
ସେଇ ବିଶ୍ୱାସ କରିବାରୁ ହିଁ ଫସିଲା, ମୋ ଝିଅ ଫସିଗଲା। ମୁଁ ତାକୁ ବହୁତ ଥର ବୁଝେଇଲି, ସେ ପିଲାଟା ଭଲ ନୁହେଁ, ଛାଡ଼ିଦେ। ସେ ଶୁଣିଲା ନାହିଁ। ବିଶ୍ୱାସ କରିବାରୁ ସେ ତାକୁ ଚୋଟ ମାରିଦେଲା।
କ'ଣ କହିବେ ଏଭଳିଆ ପୁଅଙ୍କୁ, ଯେଉଁ ବର୍ତ୍ତମାନ ଦୈନନ୍ଦିନ ଆପଣଙ୍କ ଝିଅଙ୍କ ସହ ଯେମିତି କରୁଛି, ଅନ୍ୟ ଝିଅଙ୍କ ସହ?
ମୁଁ ସବୁବେଳେ କହିବି, ଆଇଡେଣ୍ଟିଫାଏ କରାଯାଉ, ଯେଉଁଠି ଏ ଘଟଣା ହେଉଛି ଇମିଡ଼ିଏଟ୍ ଆରେଷ୍ଟ କରି ପଠାଯାଉ, ଜେଲରେ ରଖାଯାଉ, ଇନକ୍ୱାରି କରାଯାଉ, so that fear cycle there and further କେଉଁ ବାପା ମାଆଙ୍କ ବାପ କେଉଁ ଝିଅ ବାପା ମାଆଙ୍କ ଝିଅ ଏଗେନଷ୍ଟରେ ଏମିତି ଘଟଣା ଘଟିବନି।
ସାର୍, ଇଣ୍ଟେନ୍ସନାଲି ସେ ଟଙ୍କା ଆଉ ସମ୍ପର୍କ ପାଇଁ ସୌମ୍ୟଜିତ ତାହେଲେ ସମ୍ପର୍କ ରଖିଥିଲେ ଆପଣଙ୍କ ଝିଅଙ୍କ ସହ, ଶ୍ଵେତାଙ୍କ ସହ?
ନା, ଆଉ ଯେତେବେଳେ ବାହା ହେବାକୁ ଏଇ ଅବସ୍ଥା ଆସିବ, ଝିଅ ତା କଥାରେ ମରିଯାଇଛି ଆଉ ଇଣ୍ଟରନ୍ୟାସନାଲ୍ ଟଙ୍କା ନେଉଥିଲା ଏବଂ ସମ୍ପର୍କ ରଖିଥିଲା। ସମ୍ପର୍କଟା ତ ମୁଁ ବହୁତ ଦିନ ପରେ ଜାଣିଲି ନା, ଫିଜିକାଲ୍ ରିଲେସନ୍। ଯେତେବେଳେ ବାହା ହେବାକୁ ବାଧ୍ୟ ହେଇକି ଗଲି ଗୋଟେ ବାପା ମା ହିସାବରେ, ମୁଁ ବାପା ମା ହିସାବରେ ସେ ଫୋର୍ସିବଲ୍ ରିଲେସନ୍ ରଖୁଥିଲା, ମୁଁ ଜାଣିବା ପରେ ବାହାଘର ତାଙ୍କ ଘରକୁ ଗଲି।
ଆପଣ ବାପ ହିସାବରେ କର୍ତ୍ତବ୍ୟ କଲେ, କିନ୍ତୁ ସିଏ ଆପଣଙ୍କୁ ଠକିଦେଲା।
ସିଏ ତାଙ୍କ ପରିବାର ମୋ ସବୁ ମିଶି ଠକି ଦେଇଛନ୍ତି। ଆପଣ ଭଳି ଦେଖନ୍ତୁ, ଆପଣ ଯଦି ବାପା ହେଇଥିବେ ଜାଣିପାରିବେ କେମିତି। ବର୍ତ୍ତମାନ ମୁଁ କାହାକୁ ପଚାରିବି, କାହାକୁ ଭରସା କରି ଚଳିବି? ଓନ୍ଲି ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିଛି। ଗଭର୍ଣ୍ଣମେଣ୍ଟ ଯଦି ଆରେଷ୍ଟ କରିବ, ମୁଁ ନ୍ୟାୟ ପାଇବି। ଯାହା ଗଭର୍ଣ୍ଣମେଣ୍ଟ କରିବ ତାଙ୍କ ଆଉ ତ ନାହିଁ ଅଦର ବିକଳ୍ପ, ତେଣୁ ଗଭର୍ଣ୍ଣମେଣ୍ଟ ହିଁ ଗୋଟେ ବିକଳ୍ପ।